ପୁଣି ମାତିଲେ ମାଓବାଦୀ। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଆଇଇଡି ବିସ୍ଫୋରଣ। ଯବାନଙ୍କ ବସ୍ ବିସ୍ଫୋରଣରେ ଉଡ଼ାଇ ଦେଇଛନ୍ତି ମାଓବାଦୀ। 5ଟି ଆରଜି ଯବାନ ସହିଦ ହୋଇଛନ୍ତି, 19ରୁ ଉର୍ଦ୍ଧ୍ୱ ଯବାନ ଗୁରୁତର। ବସ୍ରେ ମୋଟ 24 ଜଣ ଯବାନ ଅପରେସନ ସାରି ଫେରୁଥିବା ବେଳେ ରାସ୍ତାରେ ଆଇଇଡି ବିସ୍ଫୋରଣ ହୋଇଛି। ତେବେ ଯେଉଁ ଖବର ଛତିଶଗଡ଼ରୁ ସାମ୍ନାକୁ ଆସୁଛି, ଛତିଶଗଡ଼ରେ ପୁଣି ଥରେ ମାଓବାଦୀମାନଙ୍କର ହିଂସାକାଣ୍ଡ ଏବଂ ଏଥର ଯବାନଙ୍କ ବସ୍କୁ ଟାର୍ଗେଟ କରିଛନ୍ତି ମାଓବାଦୀ। 5 ଜଣ ଡିଆରଜି ଯବାନ ସହିଦ ହୋଇଛନ୍ତି ଏବଂ 19ରୁ ଉର୍ଦ୍ଧ୍ୱ ଯବାନ ଗୁରୁତର ହୋଇଛନ୍ତି, ଯାହା ସୂଚନା ରହିଛି। ଅପରେସନ ସାରି 24 ଜଣ ଯବାନ ବସ୍ରେ ଫେରୁଥିଲେ ଏବଂ ଫେରିବା ସମୟରେ ମାଓବାଦୀମାନଙ୍କ ଆଇଇଡି ବିସ୍ଫୋରଣରେ ଉଡ଼ିଯାଇଛି ଯବାନଙ୍କ ବସ୍। ଛତିଶଗଡ଼ ନାରାୟଣପୁର ଜିଲ୍ଲାରେ ଏଭଳି ଘଟଣା ଘଟିଛି। ଆମ ପ୍ରତିନିଧି ମହେନ୍ଦ୍ର ପାଣିଗ୍ରାହୀ ଆମ ସହିତ ଫୋନ ଲାଇନରେ ଯୋଡ଼ି ହେଉଛନ୍ତି। ମହେନ୍ଦ୍ର, କେତେବେଳେ ପୁରା ଘଟଣା ଘଟିଥିଲା, କେଉଁ ପରିସ୍ଥିତିରେ ଘଟିଥିଲା, ଏସ୍ଓପି ପାଳନ କରାଯାଇଥିଲା କି ନାହିଁ ଏବଂ ଗୁରୁତରଙ୍କ ଅବସ୍ଥା କେମିତି ରହୁଛି?
ଅଭିନବ, ଦେଖନ୍ତୁ, ଯୋଉ ମାଓବାଦୀଙ୍କର ଯେଉଁଭଳି ଯୋଉ ବସ୍କୁ ଟାର୍ଗେଟ କରିଥିବା କଥା ଯାହା ଆପଣ କହୁଥିଲେ ଯେ 5 ଜଣ ଯବାନ ସହିଦ ହେଇଛନ୍ତି। ଯୋଉ ଯବାନ ଗୁଡିକ ହେଲେ ହେଡ କନେଷ୍ଟବଳ ଯୋଉ ଜୟଲାଲ ଉଲକେ ଅଛନ୍ତି, କରଣ ଦୋହରୀ ଅଛନ୍ତି, ସେବକ ସଲାମ, ପାବନ ମାଣ୍ଡବେ, ବିଜୟ ପଟେଲ। ଏଇ 5 ଜଣ ଏବେ ମୃତାହତ ହୋଇଥିବା ଯାହା ସୂଚନା ମିଳୁଛି ଏବଂ ଅନ୍ୟ ଜଣ ଯୋଉ 24 ଜଣ ଡିଆରଜି ଯବାନ ଯେଉଁଭଳି ଭାବେ ଆହତ ହୋଇଛନ୍ତି, ସେମାନଙ୍କର ଚିକିତ୍ସା ଚାଲିଛି। ଏବଂ ଯୋଉ ଗାଡିରେ ଯାଉଥିଲେ ଲ୍ୟାଣ୍ଡମାଇନ୍ ବିସ୍ଫୋରଣ ହୋଇଗଲା। ଯୋଉ ଛତିଶଗଡ଼ ନାରାୟଣପୁର ଜିଲ୍ଲାର ଯୋଉ କୋଡେନାର ଠାରେ ଏଇ ଯୋଉ ମାଓବାଦୀ ମାନେ ପୂର୍ବରୁ ଯୋଉଭଳି ଭାବେ ଜାଲ ବିଛାଇଥିଲେ, ଯୋଉ କିଭଳି ଯୋଉ ଯବାନ ମାନଙ୍କ ଗାଡି ଆଇଥିଲେ ତାକୁ ବ୍ଲାଷ୍ଟ କରାହବ, ଯାହାର ସେମାନେ ସଫଳତା ମଧ୍ୟ କହିଛି ପାଇପାରିବା ଯେ ତାଙ୍କର ଯେଉଁଭଳି ପ୍ଲାନ ରହିଥିଲା ତାହାକୁ ସେମାନେ ସକ୍ସେସଫୁଲ କରୁଛନ୍ତି। କିନ୍ତୁ ଯେଉଁଭଳି ଏବେ 5 ଜଣ ଯବାନଙ୍କ ମୃତାହତ ହୋଇଥିବା ସୂଚନା ମିଳୁଛି ଏବଂ ଯୋଉ 24 ଜଣ ଡିଆରଜି ଯବାନ ଏବେ ମଧ୍ୟ ଆହତ ହୋଇଥିବା ଜଣାପଡୁଛି।
ତେବେ ମହେନ୍ଦ୍ର, ଆହତମାନଙ୍କର ଅବସ୍ଥା ବର୍ତ୍ତମାନ ସମୟରେ କେମିତି ରହିଛି ଏବଂ ଏଭଳି ଅଘଟଣ ପରେ ପୁଣି ଥରେ କୁମ୍ବିଂ ଅପରେସନକୁ ଜୋରଦାର କରାଯାଇଛି କି ସେହି ଅଞ୍ଚଳରେ?
ଦେଖନ୍ତୁ, ତାପରେ ଯଥାସମ୍ଭବ ସେଠାରେ ଯବାନ ମାନେ, ଅନ୍ୟ ଯବାନ ମାନେ ମଧ୍ୟ ସେଠାକୁ ପଳେଇ ଆସୁଛନ୍ତି ଏବଂ ସେଠାରେ କମ୍ବିଂ ଅପରେସନ ଜାରି ରହିଛି। କାରଣ ଯେଉଁଭଳି ଯୋଉ ଜାଲ ବିଛେଇଥିଲେ ମାଓବାଦୀ ମାନେ, କିଛି ମାଓବାଦୀ ସେଇ ଜଙ୍ଗଲ ଆଖପାଖ ଏରିଆରେ ସେଠି ଲୁଚି ରହିଥିବା ଯାହା ଜଣା ପଡିଛି ଏବଂ ଯୋଉ ଗୁରୁତର ମାନଙ୍କୁ ଯୋଉ ନାରାୟଣପୁରର ଚିକିତ୍ସାଳୟକୁ ଅଣାଯାଇଛି। ଏ ଘଟଣା ପରେ ସେଇ ଅଞ୍ଚଳରେ ଯେଉଁଭଳି ଅଧିକ ସଂଖ୍ୟକ ଯବାନ ମୃତାହତ ହୋଇଥିବା ଯୋଉ କହୁଛନ୍ତି, ସେଠାରୁ 5 ଜଣଙ୍କ ଏବେ ଚିହ୍ନଟ କରାଯାଇଛି ଏବଂ ଯୋଉ 24 ଜଣ ଡିଆରଜି ଯବାନ ଆହତ ହୋଇଛନ୍ତି, ସେମାନେ ଏବେ ନାରାୟଣପୁର ହସ୍ପିଟାଲରେ ଭର୍ତ୍ତି ଅଛନ୍ତି।
ବହୁତ ବହୁତ ଧନ୍ୟବାଦ ମହେନ୍ଦ୍ର ଆପଣଙ୍କର ତମାମ ସୂଚନା ପାଇଁ। କିନ୍ତୁ ଅତି ଦୁଃଖଦ ଖବର ଆସୁଛି ଯେତେବେଳେ 5 ଜଣ ଯବାନ ସହିଦ ହେଉଛନ୍ତି ଏବଂ ମାଓବାଦୀମାନେ ଯବାନଙ୍କ ଗାଡ଼ିକୁ ଏଥର ପୁଣି ଥରେ ଟାର୍ଗେଟ କରିଛନ୍ତି। ପୂର୍ବରୁ ମଧ୍ୟ ଆଣ୍ଟି ଲ୍ୟାଣ୍ଡମାଇନ୍ ଗାଡ଼ିକୁ ଅନେକ ସମୟରେ ଟାର୍ଗେଟ କରାଯିବାର ନଜିର ରହିଛି। କିଛି ଦିନ ତଳେ ହିଁ ଛତିଶଗଡ଼ରେ କେମିତି ଯବାନଙ୍କ ଉଦ୍ଦେଶ୍ୟରେ ଖଞ୍ଜା ଯାଇଥିବା ଆଇଇଡି ବିସ୍ଫୋରଣ କରି ଯବାନ ଉଡ଼ାଇ ଦେବା ସହିତ ଅଳ୍ପକେ ବର୍ତ୍ତି ଯାଇଥିଲେ, ତାର ଚିତ୍ର ଆସିଥିଲା। କିନ୍ତୁ ଗତ କିଛି ମାସ ଭିତରେ ଲଗାତାର ଭାବରେ ଛତିଶଗଡ଼ ଏବଂ ଓଡ଼ିଶା ସୀମାରେ ଛତିଶଗଡ଼ ପରିଧି ଭିତରେ ମାଓବାଦୀଙ୍କ କାର୍ଯ୍ୟକଳାପ ବୃଦ୍ଧି ପାଇଛି।